ଭାରତ-ଇଂଲଣ୍ଡ ହାଇଦ୍ରାବାଦ ଟେଷ୍ଟରେ 28 ରନରେ ଜିତିଲା ଇଂଲଣ୍ଡ। ପ୍ରଥମ ଇନିଂସରେ ୪୩୬ ଓ ୨୦୨ ରନ କରିଥିଲା ଭାରତ। ଇଂଲଣ୍ଡ ୨୪୬ ଓ ୪୨୦ ରନ କରି ମ୍ୟାଚ୍ ହାତେଇଛି। ଇଂଲଣ୍ଡର ଓଲି ପପ୍ ସର୍ବାଧିକ 196 ରନ୍ କରିଛନ୍ତି। ତେବେ ଏହି ମ୍ୟାଚ୍କୁ ହାତେଇ ନେଇଛି ଇଂଲଣ୍ଡ। ପ୍ରଥମ ଇନିଂସରେ ଯାହା ଆମେ ଦେଖିଲେ ଯେ ଖୁବ୍ ଭଲ ରନ୍ କରିଥିଲା ଏବଂ 28 ରନ୍ରେ ଇଂଲଣ୍ଡ ଜିତିଥିବା ମଧ୍ୟ ଜଣାପଡ଼ିଛି। ଏହି ଟେଷ୍ଟରେ ୪୩୬ ଏବଂ ୨୦୨ ରନ୍ କରିଥିଲା ଭାରତ। ଇଂଲଣ୍ଡ ୨୪୬ ଏବଂ ୪୨୦ ରନ୍ କରି ମ୍ୟାଚ୍କୁ ହାତେଇଛି। ଇଂଲଣ୍ଡର ଓଲି ପପ୍ ମଧ୍ୟ ସର୍ବାଧିକ 196 ରନ୍ ସେ କରିଛନ୍ତି ଏବଂ ଆରମ୍ଭରୁ ହିଁ ଆମେ ଓଲି ପପ୍ଙ୍କର ପ୍ରଦର୍ଶନ ଭଲ ଦେଖୁଛନ୍ତି, କାହିଁକିନା ଯେଉଁ ଗତ ମ୍ୟାଚ୍ଟି ରହିଥିଲା ସେଥିରେ ମଧ୍ୟ ସେ ଦୁଇ ଶତକରୁ ଯଦିଓ ବଞ୍ଚିତ ଥିଲେ, କିନ୍ତୁ ତାଙ୍କର ପ୍ରଦର୍ଶନ ବହୁତ ଭଲ ରହିଥିଲା। ଯଦିଓ ଆଶା କରାଯାଉଥିଲା ଭାରତର ପ୍ରଦର୍ଶନ ଏଥିରେ ଖୁବ୍ ଭଲ ରହିବ, କିନ୍ତୁ କୋଉଠି ନା କୋଉଠି ଭାରତକୁ ନିରାଶ ହେବାକୁ ପଡ଼ିଛି ଏବଂ ଏ ମ୍ୟାଚ୍କୁ ଇଂଲଣ୍ଡ ହାତେଇ ନେଇଛି।